ଅଦିନିଆ ବର୍ଷା ମଧ୍ୟ ଏଣିକି ପ୍ରାକୃତିକ ବିପର୍ଯ୍ୟୟ ଭାବେ ବିବେଚିତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଘୋଷଣା କରିଛନ୍ତି। ଏଣୁ ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ ଚାଷୀମାନେ ସହାୟତା ପାଇବେ। ଆଜି କୃଷି ଓଡ଼ିଶା-2025 ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରି କହିଥିଲେ ଯେ ରାଜ୍ୟ ବିପର୍ଯ୍ୟୟ ରିଲିଫ କୋଡ୍ ମଧ୍ୟ ଏଥିପାଇଁ ସଂଶୋଧନ କରାଯିବ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏହି ଉତ୍ସବରେ ଯୋଗଦେଇ ଚାଷୀଙ୍କ ହିତ ପାଇଁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀ ଏହି ମେଳାରେ ବିଭିନ୍ନ ଷ୍ଟଲ ପରିଦର୍ଶନ କରିଥିଲେ। ବରମୁଣ୍ଡା ଖେଳପଡ଼ିଆଠାରେ ଜାନୁଆରୀ 5 ଯାଏଁ ଚାଲିବାକୁ ଥିବା କୃଷି ଓଡ଼ିଶା ପ୍ରଦର୍ଶନୀରେ ବିଭିନ୍ନ ଚାଷର କୌଶଳ, ଉପକରଣ ଓ ଯନ୍ତ୍ରପାତି ଆଦି ପ୍ରଦର୍ଶିତ ହେବା ସହ କେତେକ ଉପାଦେୟ ଆଲୋଚନା ଆୟୋଜିତ ହୋଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କୃଷି ଓଡ଼ିଶା-2025କୁ ସ୍ୱାଗତ କରୁଛି।